ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ପଢ଼ିବା ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2020ର ଷ୍ଟେଜ୍ 1, ଷଷ୍ଠ ଶ୍ରେଣୀ ପାଇଁ ଯାହା ଉଦ୍ଦିଷ୍ଟ। ଷ୍ଟେଜ୍ 1ରେ ଆସିଥିବା ପ୍ରଶ୍ନର ଆଲୋଚନା କରିବା। ତେବେ ଆଲୋଚନା କରିବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେ, ତାହେଲେ ଖୁବ୍ ଶୀଘ୍ର ସବସ୍କ୍ରାଇବ୍ କରିବା, ଲାଇକ୍, ସେୟାର କରିବା, କମେଣ୍ଟ ଦେବା ଏବଂ ନିଜର ସାଙ୍ଗମାନଙ୍କୁ ସେୟାର କରିବା। ଠିକ୍ ଅଛି, ଏବେ ଆଜି ଆମେ ଆଜିର ଏଇ ଭିଡ଼ିଓକୁ ଆରମ୍ଭ କରିବା। ପ୍ରଶ୍ନ ଅଛି, 1999 ଗୁଣନ 2001 ଗୁଣନ 2003 ଗୁଣନ 2005 ଗୁଣନ 2007ରେ ଏକକ ସ୍ଥାନର ମାନ କେତେ? ଦେଖ, ଏଇ ଯେଉଁ ସଂଖ୍ୟା ସବୁ ଗୁଣିବା, ୟାର ଗୁଣନ ଫଳର ଏକକ ସ୍ଥାନର ମୂଲ୍ୟ ବାହାର କରିବା। ଆମେ ଏକକ ସ୍ଥାନ କେବଳ ବାହାର କରିବାର ଅଛି, ଏକକ ସ୍ଥାନରେ କେତେ ରହିବ। ତେଣୁ ଆମେ କ'ଣ କରିବା ନା ପ୍ରତ୍ୟେକ ଅଙ୍କର ଏକକ ସ୍ଥାନକୁ ଗୁଣିବା। ହେଲା, ଦେଖ, ଏଠି ଏକକ ସ୍ଥାନରେ କେତେ ଅଛି ନା 7। 7କୁ 5ରେ ଗୁଣିଦେଲେ କେତେ ହେଇଗଲା? 7 ପଞ୍ଚା 35 ହେଲା, 7 ପଞ୍ଚା 35। ଏବେ ଏଇ 35ର ଏକକ ସ୍ଥାନର ଅଙ୍କ ହେଉଛି 5। ପୁଣି 5କୁ ଗୁଣିଦେବା 2003ର ଏକକ ଅଙ୍କକୁ। 2003 ଏକକ ଅଙ୍କରେ କେତେ ଅଛି ନା 3। ତେଣୁ 5 ତିରିକି 15, ଇଏ ହେଇଗଲା କେତେ ନା 15। ଏବେ 15ର ଏକକ ଘର ଅଙ୍କ 5 ଆଉ 2001ର ଏକକ ଘର ଅଙ୍କ ଅଛି 1। ତେବେ 5 କେ 5, ଏକକ ଘରେ ସେ 5 ରହିଲା। ଏବେ 5କୁ ଆମେ 9ରେ ଗୁଣିଦେବା, 9 ପଞ୍ଚା 45। 45 ବୋଲେ ପୁଣି ସେଇ ଏକକ ଘରେ ରହିଲା 5। ତେବେ ଆମର ଉତ୍ତର ଆସିବ 5 ହେଲା ଆମର ଉତ୍ତର। ଏହାର ଗୁଣଫଳର ଏକକ ସ୍ଥାନରେ 5 ରହିବ। ତେବେ ଆମର ସି ଅପସନରେ ରହିଛି 5, ତେଣୁ ଆମର ସି ଅପସନଟି ହେଉଛି ଠିକ୍, 5। ଦେଖ, ପରବର୍ତ୍ତୀ ପ୍ରଶ୍ନ, ଜଣେ ବ୍ୟକ୍ତିର ଗୋଟେ ମୋଟ 36ଟି କୁକୁଡ଼ା ଓ ଛେଳି ଥିଲେ। ଏହିସବୁ ପକ୍ଷୀ ପଶୁଙ୍କର ଗୋଡ଼ ସଂଖ୍ୟା ମିଶିଲେ 96 ହୁଏ। ତେବେ ତାଙ୍କର ଯଥାକ୍ରମେ କେତୋଟି କୁକୁଡ଼ା ଓ କେତୋଟି ଛେଳି ଥିଲେ ବାହାର କରିବା। ଦେଖ, ପଶୁ ସଂଖ୍ୟା, ପଶୁପକ୍ଷୀ ମିଶିକି ହେଉଛନ୍ତି ମୋଟ 36ଟି ଏବଂ ସେମାନଙ୍କର ଗୋଡ଼ ମିଶିକି ହେଉଛି 96ଟି। ତାହେଲେ କୁକୁଡ଼ା କେତେଟା ଆଉ ଛେଳି କେତେଟା ଆମେ ବାହାର କରିବା, ଯଥାକ୍ରମେ କୁହାହେଇଛି। ଏବଂ ଏବେ ଏହାର ଆମେ ସମାଧାନ କରିବା ପାଇଁ ହେଲେ ଅପସନ୍ ନେଇକି ଆମେ ସମାଧାନ କଲେ ଶୀଘ୍ର ପାଇପାରିବା। ଦେଖ, ପଶୁପକ୍ଷୀ ମିଶିକି 36 ଆଉ ଗୋଡ଼ ସଂଖ୍ୟା ହେଉଛି 96। ତେଣୁକରି ଆମେ ଅପସନ୍କୁ ନେବା। ହେଲା, ଏଠି ଯେଉଁ ଅପସନ୍ ରହିଛି, ଅପସନ୍ ଗୁଡ଼ିକୁ ସବୁ ଯୋଗ କରିଦେଲେ ମଧ୍ୟ ଦେଖ କେଉଁ ଗୁଡ଼ିକ କୁହାଯାଇଛି କ'ଣ ଯେ ପଶୁ ପକ୍ଷୀ ମିଶିକିରି 36ଟା। ତେଣୁ ଆମେ କ'ଣ କରିବା ନା ଅପସନ୍ ଗୁଡ଼ିକୁ ଯେଉଁ ଅଛି ତାକୁ ମିଶାଇ ଦିଅ। ହେଲା, 36 କିଏ ହେଉଛି ନା 36 ଯୋଗ 6 ହେଲା, ଇଏ ତ 42 ହେଇଗଲା। ତେଣୁ ଇଏ ଅପସନ୍ କେବେ ଠିକ୍ ହେବ ନାହିଁ। ବିରେ ରହିଛି 28 ଆଉ 6 ବୋଲେ 28ରେ 6 ମିଶିଲେ ଯଦି ଆମର ଯଥାକ୍ରମେ କୁହାହେଇଛି କୁକୁଡ଼ା ହେବେ 28, ତାହେଲେ ଛେଳି ହେବେ 8ଟା। ତେଣୁ 8 6 8 8 16, 36 ହେଉଛି। ତେଣୁ ଆମେ ବି ଅପସନ୍ଟି ନେଇକି ପରୀକ୍ଷା କରିବା, ପ୍ରକୃତରେ ଏହାର ଗୋଡ଼ମାନଙ୍କର ସଂଖ୍ୟା 96 ହେଉଛି କି ନାହିଁ ଏ ପଶୁମାନଙ୍କର। ତେବେ ସେ କହିଛି କୁକୁଡ଼ା ଓ ଯଥାକ୍ରମେ କେତୋଟି କୁକୁଡ଼ା, କେତୋଟି ଛେଳି। ତେଣୁ ପ୍ରଥମ ସଂଖ୍ୟାଟି ହେଉଛି କୁକୁଡ଼ା ସଂଖ୍ୟା। ଯଥାକ୍ରମେ ଯେହେତୁ କୁହାହେଇଛି, ଆମେ ପ୍ରଥମେ କୁକୁଡ଼ା ସଂଖ୍ୟା ରହିଛି ବୋଲି ଭାବିବା। ତେଣୁ ଯଦି କୁକୁଡ଼ା ହେଉଛନ୍ତି 28ଟା, ତାହେଲେ ତାଙ୍କର ଗୋଡ଼ କେତେ ହେବ ନା 28 ଗୁଣନ 2, କୁକୁଡ଼ାର ଦୁଇଟି ଗୋଡ଼।
ତେଣୁ 2 ଅଷ୍ଟା 16, 6 ରଖିଲା 1, 2 ଦୁଗୁଣେ 4, 1 5। ଏବଂ 8ଟି ହେବେ ଛେଳି। ତାହେଲେ ଛେଳିର ଗୋଡ଼ ସଂଖ୍ୟା କେତେ? ଗୋଟିଏ ଛେଳିର 4ଟି ଗୋଡ଼, 4 ଅଷ୍ଟା 32ଟି ଗୋଡ଼। ଆମେ ୟାକୁ ମିଶାଇ ଦିଅ, 6 2 8, 5 3 8, 88 ଗୋଡ଼ ହେଉଛି। କିନ୍ତୁ ଆମର ପ୍ରଶ୍ନରେ କ'ଣ ଦେଇଛି? ଗୋଡ଼ ମିଶିକି କେତେ ହେବ ନା 96 ହେବ। ତେଣୁ ଏ ଅପସନ୍ଟି ଭୁଲ ହେଲା, ଏ ଆମର ଠିକ୍ ଉତ୍ତର ହେବ ନାହିଁ। ଏବେ ସି ଅପସନ୍ ନେବା। ସି ଅପସନ୍ରେ ରହିଛି 24 ଆଉ 36। ହେଲା, ୟାକୁ ମିଶାଇ ଦିଅ। ଇଏ 24 ଆଉ 12 ମିଶିଲେ 36 ହେଉଛି କି ନାହିଁ? ନା 4 2 6, 2 1 3, 36 ହେଉଛି। ତେଣୁ କୁକୁଡ଼ା ଯଦି 24 ହେବେ, ତାଙ୍କର ଗୋଡ଼ କେତେ ହେବ ନା 24 ହେଲା ଗୁଣନ 2, 2 ଚଉକୁ 8, 2 ଦୁଗୁଣେ 4, ହେଲା 48 ଗୋଡ଼ ହେବ। 12ଟି ହେବେ ଛେଳି। 12ଟି ଛେଳି ହେଲେ ଛେଳି ହେବ 12 ଚଉକୁ କେତେ? 12 ଚଉକୁ ହେଲା 48। ହେଲା ବୋଲେ 8 8 16, 6 ରଖିଲା 1, 4 4 8 1 9, ମୋଟ ଗୋଡ଼ ସଂଖ୍ୟା ହେଲା 96। ତେବେ ଆମର ପ୍ରଶ୍ନରେ ରହିଛି କ'ଣ ଯେ ପଶୁ ସଂଖ୍ୟା ହେଉଛି 36 ଏବଂ ସେମାନଙ୍କର ଗୋଡ଼ ସଂଖ୍ୟା ହେଉଛି 96। ତେଣୁ ଆମର ଏଇ ସି ଅପସନ୍ଟି ଠିକ୍। ବୋଲେ 24ଟି କୁକୁଡ଼ା ଥିଲେ ଏବଂ 12ଟି ଛେଳି ଥିଲେ। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି 1 2 3 4, 1 2 3 4, 1 2 3 4 ଡଟ୍ ଡଟ୍ ଡଟ୍। ଏହି ଅନୁକ୍ରମରେ 2020ଟି ପଦର ସମଷ୍ଟି କେତେ ହେଲା? ଏହି କ୍ରମରେ ଆମେ ଯଦି ଦେଖିବା, 2020ଟା ପଦର ସମଷ୍ଟି କେତେ ହେବ? ବର୍ତ୍ତମାନ ଏଇ କ୍ରମକୁ ଆମେ ଲକ୍ଷ୍ୟ କରିବା। ହେଲା, କ୍ରମ କ'ଣ ଅଛି ନା 1 2 3 4, ପୁଣି 1 2 3 4, ପୁଣି 1 2 3 4। ଏଇ କ୍ରମରେ ସେ କହୁଛି 2020ଟି ପଦ ହେଲା। ଏଥିରେ ଅଛି କେତେଟା ପଦ? 4 12ଟି ପଦ ଅଛି। ଏମିତି 2020ଟି ପଦ ହେଲା। ତେବେ ଦେଖ, ଏଇ ଯେଉଁ ଚାରୋଟି ପଦ ଅଛି 1 2 3 4, ୟାର ଯୋଗଫଳ ନେଇଯାଅ। ସେ କହିଛି ସମଷ୍ଟି କେତେ ହେବ 2020ଟା ପଦର। ତେବେ ଆମେ 1 2 3 4ର ସମଷ୍ଟି ନେଇଯିବା, କେତେ ହେବ ନା 4 3 7 2 9 1 10 ହେଲା। ଇଏ ମଧ୍ୟ ୟାକୁ ଯୋଗ କଲେ ବି ସେଇ 10 ହେଲା, ଏବଂ ଇଏ ଚାରିଟାକୁ ଯୋଗ କଲେ ମଧ୍ୟ ସେଇ 10। ତେବେ ଏଥିରୁ ଆମେ ପାଇଲେ ଯେ ପ୍ରତି ଚାରୋଟି ପଦର ଯୋଗଫଳ ହେଇଗଲା 10 ହେଲା। ତାହେଲେ ଏଇଭଳିଆ କେତୋଟି ପଦ ସେ କହିଛି ନା 2020ଟି ପଦ। ତାହେଲେ 2020ଟି ପଦରେ ଆମେ କେତୋଟି 10 ପାଇବା ନା ଚାରୋଟିରେ ଗୋଟିଏ 10 ପାଉଛେ ଚାରିଟା ପଦରେ। ତେଣୁ 2020କୁ 4ରେ ଭାଗ କରିଦେବା। ଦେଖ, 2020 ହରଣ 4, କାରଣ ଚାରୋଟି ପଦକୁ ଯୋଗ କରିଦେଲେ 10 ମିଳୁଛି। ତେଣୁ ଆମେ କେତେଟା ପଦ କେତେଟା 10 ପାଇବା ଆଗ ବାହାର କରିବା। ତେଣୁ 4ରେ ଭାଗ କରିଦିଅ। ହେଲା, 4 ପଞ୍ଚା ହେଇଗଲା 20। ଏବେ 2 ଓହ୍ଲେଇଲା, 2କୁ 0 ହରଣ କରିହେବନି, ବା 2 0 4 0 0 2, ପୁଣି ଓହ୍ଲେଇଲା 0 20, 4 ପଞ୍ଚା 20 ହେଲା। କେତେ ପାଇଲେ? 505। ଅତଏବ ଏଇଭଳି ଯେଉଁ 10 ଯୋଗ 10 ଯୋଗ 10, 2020ଟା ମାନେ ପଦକୁ ଏମିତି ଚାରି ଚାରୋଟି ଲେଖାଏଁ ଯୋଗ କଲେ ଆମେ 505ଟି 10 ପାଇବା। ହେଲା, ତା ଅର୍ଥ 505ଟି 10କୁ ଆମେ ଯୋଗ କରିବା। ହେଲା, କୁ କ'ଣ କରିବା? ଯୋଗ କରିବା। ଅର୍ଥାତ୍ ଆମେ ଜାଣିଛେ ଯେ ଯେତେଟାକୁ ଯୋଗ କରିବା ତାକୁ ସେଥିରେ ଗୁଣିଦେଲେ ତା'ର ଯୋଗଫଳ ବାହାରି ପଡ଼ିବା। ହେଲା, ଅର୍ଥାତ୍ 10କୁ 505ରେ ଗୁଣିଦେବା। ତେଣୁ 505 ଗୁଣନ 10 ହେଲା। 10 ହେଲେ କେତେ ହେଲା ନା ଗୋଟେ ଶୂନ ଦେଇଦେଲେ ଗୁଣଫଳ ପାଇଯିବା। ତେଣୁ 5050, ଅର୍ଥାତ୍ 5050 ହେଉଛି ତାର ସମଷ୍ଟି। ଏଭଳି ଯଦି 2020ଟା ପଦକୁ ଯୋଗ କରାଯାଏ, ତେବେ ଆମେ ଉତ୍ତର ପାଇବା କେତେ ନା 5050 ହେଲା ଆମର। ତେଣୁ ରହିଛି ଏଥିରେ ଅପସନ୍ରେ ରହିଛି ଡି ଅପସନ୍ଟି ଠିକ୍ ରହିଛି। ହେଲା, ତେଣୁ ଆମେ ଡି ଅପସନ୍ରେ ଠିକ୍ ଦେବା, ଚିହ୍ନ ଦେବା, 5050 ପାଇବା। କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 4, 6, 8 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 2, 4, 6 ରହିବ? ଦେଖ, 4ରେ ଭାଗ କଲେ 2 ରହିବ, ଯଥାକ୍ରମେ କୁହାହେଇଛି ବୋଲେ 4ରେ ଭାଗ କଲେ 2 ରହିବ, 6ରେ ଭାଗ କଲେ 4 ରହିବ, ଆଉ 8ରେ ଭାଗ କଲେ 6 ରହିବ। ହେଲା ଭାଗଶେଷ। ତେବେ ଆମେ ୟାକୁ ଅପସନ୍ ନେଇ କରିଦେଲେ ଶୀଘ୍ର ଆଉ ସହଜ ହେଇପାରିବ। ଦେଖ, ଅପସନ୍ ଅଛି କେତେ? 26। 26କୁ 4ରେ ହରଣ କର, 4 ଷୋହକ 24, ବଳୁଛି 2। 6ରେ ଭାଗ କଲେ 6 ଚଉକୁ 24, ବଳୁଛି 2, ଏବଂ 8 ତିରିକି 4 ବଳିବା କଥା, ଏଇଟା 2 ବଳୁଛି। ତେଣୁ ଏଇଟା ହେବ ନାହିଁ। ହେଲା, 6ରେ ଭାଗ କଲେ 6 ଚଉକୁ 24 ହେଉଛି, 2 ବଳିଲା, କିନ୍ତୁ 4 ବଳିବା କଥା। ତେଣୁ ଆମର ଏ ଅପସନ୍ ହେଲା ହେବ ନାହିଁ। ବି ଅପସନ୍ ଏବେ ନିଅ। 4ରେ ଭାଗ କଲେ କେତେ ନା 4 ଚଉକୁ 16, 4 ପଞ୍ଚା 20 ହେଲା, 20 ହେଲେ 2 ବଳିଲା, ଠିକ୍ ଅଛି। 6ରେ ଭାଗ କଲେ 6 ତିରିକି 18, 19, 20, 21, 22, 4 ବଳିଲା, ଇଏ ବି ଠିକ୍ ଅଛି। 8ରେ ଭାଗ କର, 8 ଦୁଗୁଣେ 16, 16 ହେଲେ କେତେ ବଳିଲା? 22ରୁ 16 ଗଲେ 6 ବଳିଲା, ଇଏ ମଧ୍ୟ 6 ବଳିବ କୁହାହେଇଛି। ହେଲା, ତେଣୁ ଅପସନ୍ ଆମର 2 ନମ୍ବର ଅପସନ୍ ଠିକ୍ ଅଛି, 22 ହେବ ଉତ୍ତର। ହେଲା, ଆମେ ଏକ ଅପସନ୍ ନେଇ କଲେ ଶୀଘ୍ର ହେଉଛି, ନାଇଁ ଯଦି ଅପସନ୍ ନ ନେଇ କଲେ ମଧ୍ୟ ତା'ର ପ୍ରକୃତ ଧାରା ବା ସୋପାନ ହେଉଛି 2, 4। ଆମେ ଜାଣିବା ପାଇଁ ଏଠି ସେ ସୋପାନଟି ମୁଁ କରିଦେଉଛି। 4, 6, 8ର ଲସାଗୁ ନେଇଯିବ, 4, 6 ଆଉ 4, 6 ଆଉ 8ର ଲସାଗୁ ହେଲା। ଦେଖ, 2 ଦ୍ୱାରା ବିଭାଜ୍ୟ ହେବ, 2 ଦୁଗୁଣେ 4, 2 ତିରିକି 6, 2 ଚଉକୁ 8। ପୁଣି 2 ନେଇଗଲ, ହେଲା, 2 କେ 2, 3 ଓହ୍ଲେଇଲା, 2 ଦୁଗୁଣେ 4, ଲସାଗୁ ହେଲା କେତେ? 2 ତିରିକି 6, ଦୁଗୁଣେ 12, ଦୁଗୁଣେ 24 ହେଲା। ଏବଂ 24 ଯଦି ଲସାଗୁ ହେଲା, 24 ତ ଏଇ 4, 6, 8 ଦ୍ୱାରା ବିଭାଜ୍ୟ ଲସାଗୁ ଦ୍ୱାରା, କିନ୍ତୁ 4ରେ ଭାଗ କଲେ 2 ବଳିବ, 6ରେ ଭାଗ କଲେ 4 ବଳିବ, 8ରେ ଭାଗ କଲେ 6 ବଳିବ। ବୋଲେ ଏଠି ଭାଜକ ଆଉ ଭାଗଶେଷ ମଧ୍ୟରେ ଡିଫରେନ୍ସ ବା ପାର୍ଥକ୍ୟ ହେଉଛି କେତେ? 2। 4ରୁ 2 ଗଲେ 2, 6ରୁ 4 ଗଲେ 2, 8ରୁ 6 ଗଲେ 2। ତେଣୁ ଆମେ ଏଇ 24ରୁ 2 କମ୍ କରିଦେବା। ଯଦି କମ୍ ସବୁ 2 ଅଛି, ତେବେ 2 କମ୍ କରିଦେବା। 2 କମ୍ କରିଦେଲେ ହେଇଗଲା କେତେ ନା 22। ଆମର ଉତ୍ତର ଆସିଗଲା 22। ହେଲା, ଆମେ ଅପସନ୍ ନେଇ କରିପାରିବା, ଏମିତି ଧାରା ମଧ୍ୟ ଅଛି, ତାକୁ ମଧ୍ୟ ବ୍ୟବହାର କରିକି କରିପାରିବା। 10ର ଶତକଡ଼ା 50 ଯୋଗ 20ର ଶତକଡ଼ା 25 କେତେ? ଦେଖ, ଏହାକୁ ଶତକଡ଼ା ରୂପ ବାହାର କରିଦେବା। 10ର ଶତକଡ଼ା 50 କହିଲେ 10 ଗୁଣନ 50 ବିଭକ୍ତ 100 ଯୋଗ 20ର ଶତକଡ଼ା 25 ବୋଲେ 20 ଗୁଣନ 25 ବିଭକ୍ତ 100। ଏବେ କଟାକଟି କରିଦିଅ ବୋଲେ ଗୋଟେ ଶୂନ, ଏଥିରୁ ଗୋଟେ ଶୂନ କଟିଗଲା ଏବଂ ଏପଟେ 20 ପଞ୍ଚା ହେଲା 100, 25କୁ 5ରେ କାଟିଦେଲେ 5 ପଞ୍ଚା 25। ବୋଲେ ଆମେ ଉତ୍ତର ପାଇଲେ କେତେ? ଏଥିରେ ରହିଲା ଆଉ କେତେ? 5, ଏବଂ ଏଥିରେ ମଧ୍ୟ ରହିଲା 5 ଯୋଗ 5, ବୋଲେ 5ରେ 5 ମିଶିଲେ ହେଇଗଲା 10। ତେବେ ଆମର ଏ ଅପସନ୍ଟି ଠିକ୍ ଅଛି, 10 ହେବ। 10ର 50 ଶତକଡ଼ା 50 ଯୋଗ 5, 10ର ଶତକଡ଼ା 50 କହିଲେ 5 ଏବଂ 20ର ଶତକଡ଼ା 25 ହେଲା 5, 5ରେ 5 ମିଶିଲେ 10। ଦେଖ, 5 ଯୋଗ 55 ଯୋଗ 555 ଯୋଗ 5555 ଯୋଗ ଡଟ୍ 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 ଏଇଭଳି 20ଟି ପର୍ଯ୍ୟନ୍ତ ଯୋଗଫଳରେ ଦଶକ ସ୍ଥାନର ଅଙ୍କଟି କେତେ? ଦେଖ, ଆମେ କେବଳ ଦଶକ ସ୍ଥାନର ଅଙ୍କ ନିର୍ଣ୍ଣୟ କରିବା। ଏଇ କ୍ରମରେ 5 ଯୋଗ 55 ଯୋଗ 555 ଯୋଗ 5555, ତାପରେ ହେଇଯିବ କେତେ ନା ପାଞ୍ଚଟା 5, 55,555, ତାପରେ 5,55,555, ଏଇଭଳି 20ଟି ପଦ, 20ଟି ପର୍ଯ୍ୟନ୍ତ ବୋଲେ ଏବେ ଅଛି ଇଏ କେତୋଟି ଅଛି? ଚାରୋଟି ଅଛି। ଏମିତି 20ଟା ପର୍ଯ୍ୟନ୍ତ ସଂଖ୍ୟାକୁ ଯୋଗ କଲେ ତାର ଏକକ ସ୍ଥାନର ଏ ଦଶକ ସ୍ଥାନର ଅଙ୍କଟି କେତେ ହେବ ଆମେ ବାହାର କରିବା। ଦେଖ, ୟାର ପୂର୍ବେ ଆମେ ଗୋଟେ ସେମିତି ଗଣିତ କରିଥିଲେ ଆଉ ଏକ ଭିଡ଼ିଓରେ। ଏବେ ୟାକୁ ଆମେ ସମାଧାନ କରିବା ପାଇଁ ହେଲେ ଆମେ ସେଭଳି ଯୋଗ କରିବା। ଦେଖ, 20ଟି ଅଛି, ଆମେ ଏଠି ଗୋଟେ ଫର୍ମାଟ୍ ତାର ତିଆରି କରୁଛେ। ଦେଖ, ପ୍ରଥମେ ଆମେ 5 ଯୋଗ କରିବା, ହେଲା 5, ତା ତଳକୁ ଲେଖ 55, ତାପରେ ଲେଖ 555। ଆମେ ଯେହେତୁ ଦଶକ ସ୍ଥାନର ଅଙ୍କ ନିର୍ଣ୍ଣୟ କରିବାକୁ ଅଛି, ଆମେ ଏତିକି ଲେଖିଲେ ସଫିସିଏଣ୍ଟ ହେବ, ଆମେ ଜାଣିପାରିବା। ହେଲା, ଏଇଭଳି ଭାବରେ ଏମିତି ତଳକୁ ତଳ କେତେଟା ପଦ ଅଛି ନା 20ଟା ପଦ। ଏଇଭଳି ଆମେ 20ଟା ପଦ ତଳକୁ ତଳ ଲେଖା ହେବ। ହେଲା, 20ଟି ପଦ ହେଲା। ତେବେ ଏବେ ଆମେ କ'ଣ କରିବା ନା ଯୋଗ କଲାବେଳେ ଏକକ ସ୍ଥାନର ଅଙ୍କକୁ ଯୋଗ କରିବା। ଏକକ ସ୍ଥାନ ଅଙ୍କ ଖାଲି 5 ରହିବ। କେତୋଟି 5 ରହିବ ନା 20ଟି 5। ହେଲା, ତେଣୁ 20ଟି 5କୁ ଯୋଗ କଲେ କେତେ ହେବ? 20 ଗୁଣ 5 ନା ନାଇଁ? 20 ଗୁଣ 5 ବୋଲେ କେତେ ହେଲା? 100 ହେଇଗଲା। ଏବେ 100 ହେଲେ ଏଇଠି ରହିବ 0 ଏବଂ ଆଉ 10କୁ ଦଶକ ଘରକୁ ଆଣିବା। ହେଲା, ଦଶକ ଘରେ ଲେଖିବା 10। ହେଲା, ଏବେ ପୁଣି ଏ ଦଶକ ଘରର 5କୁ ଯୋଗ କରିବା। ଦଶକ ଘରେ କେତେଟା 5 ରହିଛି ନା ଗୋଟେ 5 କମିଯିବ, ପ୍ରଥମ ଅଙ୍କ ଖାଲି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତେଣୁ 19ଟି 5, 19ଟି 5। ତେଣୁ 19 ଗୁଣ 5, 19ଟା 5 ଯୋଗ କଲେ କେତେ ହେବ? 95। 19 ପଞ୍ଚା 95, 95। ଏଠି ରହିଛି 10, 10 ଯେଉଁ ରଖିଛେ ତାକୁ 10କୁ ଯୋଗ କରିଦିଅ, ହେଇଗଲା କେତେ ନା 105। 105 ହେଲେ ଆମେ କେତେ ଲେଖିବା? ଦଶକ ଘରେ 5 ଲେଖିବା ଆଉ 10କୁ ଶହକ ଘରକୁ ଆଣିବା। ହେଲା, ତାହେଲେ ଆମର ପ୍ରଶ୍ନ ଅଛି ଦଶକ ସ୍ଥାନର ଅଙ୍କଟି କେତେ ହେବ। ଏବେ ଦଶକ ସ୍ଥାନର ଅଙ୍କଟି କେତେ ହେଇଗଲା? 5 ହେଇଗଲା। ଏବେ ଏଇ 10ଟା ଶତକ ସ୍ଥାନ ଯୋଗ, ଆମର ଶତକ ସ୍ଥାନ ଜାଣିବାର ନାହିଁ, ତେଣୁ ଦଶକ ସ୍ଥାନର ଅଙ୍କ ହେଇଯିବ 5। ଏବେ ଆମେ ବି ଅପସନ୍ଟି ପାଇଲେ, ବି ଅପସନ୍ରେ ଅଛି 5। ଦୁଇଟି ସଂଖ୍ୟାର ଯୋଗଫଳ 45 ଏବଂ ଗୋଟିଏ ସଂଖ୍ୟାକୁ ଅନ୍ୟ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ 4 ହୁଏ, ତେବେ ସଂଖ୍ୟା ଦ୍ୱୟ ଯଥାକ୍ରମେ କେତେ? ଦେଖ, ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି 44, ଆଉ ସଂଖ୍ୟା ଦୁଇଟିକୁ ଭାଗ କଲେ, ଗୋଟିଏ ସାନ ବଡ଼ ସଂଖ୍ୟାକୁ ସାନ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ହେବ 4। ହେଲା, ତେଣୁ ଆମେ ଏ ପ୍ରଶ୍ନର ଉତ୍ତର ପାଇବା ପାଇଁ ଅପସନକୁ ନେଇଯିବା। ହେଲା, ଅପସନ ହିସାବରେ କରିବା। 45 ହେଉଛି ଯୋଗଫଳ, 4 ହେଉଛି ଭାଗଫଳ। ହେଲା, ତେବେ ଅପସନରେ ଆମର ରହିଛି ଏ ଅପସନରେ 28 17। ହେଲା, ପ୍ରଥମେ ଆମେ 27 18 କହିଲେ ୟାକୁ 28 ଆଉ 17। ହେଲା, ତେଣୁ ଏଠି 28କୁ 17ରେ ହରଣ କଲେ ଭାଗଫଳ 4 ହେଉନି। ହେଲା, ତେଣୁ ଏ ଅପସନ୍ଟି ଠିକ୍ ହେବ ନାହିଁ। ପ୍ରଥମେ ଭାଗ କରିକି ଦେଖିଦେବା। ବି ନମ୍ବର ହେଉଛି 30 ଆଉ 15। ହେଲା, ଏଠି 15ର 4 ଗୁଣ 30 ନୁହେଁ, ବା 15କୁ 30କୁ 4ରେ ହରଣ କଲେ 15 ହେବନି, 2 ହେବ। ତେଣୁ ଇଏ ମଧ୍ୟ ଠିକ୍ ନୁହେଁ। ଏବଂ ସିରେ ଅଛି 36 9, 36 9, 9 ଚଉକୁ 36, 36କୁ 9ରେ ହରଣ କଲେ ହେଉଛି କେତେ? 4। ହେଲା, 36 ହରଣ 9 ହେଇଗଲା 4। ଏବଂ ତାର ଯୋଗଫଳ କେତେ ନା 9 6 15, 5 ରଖିଲା 1, 3 1 4, 45। ତେବେ ଯୋଗଫଳ ହେଇଗଲା 45 ଆଉ ହରଣ କଲେ ଭାଗଫଳ ହେଇଗଲା 4। ତେବେ ଆମେ 36, ସି ଅପସନ୍ଟି ଠିକ୍, 36 ଆଉ 9, ସଂଖ୍ୟା ଦୁଇଟି 36 ଓ 9। ଦେଖ, 1 ବିଭକ୍ତ 1 ଗୁଣନ 2 ଯୋଗ 1 ବିଭକ୍ତ 2 ଗୁଣନ 3 ଯୋଗ 1 ବିଭକ୍ତ 3 ଗୁଣନ 4 ଯୋଗ ଡଟ୍ ଡଟ୍ ଡଟ୍, ଏହି କ୍ରମରେ 20ଟି ପଦ ପର୍ଯ୍ୟନ୍ତ ଯୋଗଫଳ କେତେ ହେଲା? ଦେଖ, ଏଇଠି 20ଟି ପଦ କୁହାହେଇଛି, ଏଥିରେ ମାତ୍ର ତିନୋଟି ପଦ ଅଛି। 1 ବିଭକ୍ତ 1 ଗୁଣନ 2 ଯୋଗ 1 ବିଭକ୍ତ 2 ଗୁଣନ 3, ଏଇ କ୍ରମରେ 20ଟି ପଦ ହେଲା। ଦେଖ, 20ଟି ପଦ ହେଲେ ଆମର ଶେଷ ପଦ କେତେ ହେବ? ଏଇଠି ଲକ୍ଷ୍ୟ କର, ଯେତେବେଳେ ତିନୋଟି ପଦ ରହୁଛି, ପ୍ରତି ପଦରେ ଶେଷ ଅଙ୍କ ରହୁଛି ଗୋଟିଏ କ'ଣ ଯୁଗ୍ମ ସଂଖ୍ୟା, ହଁ, ଯୁଗ୍ମ ସଂଖ୍ୟା ହେଲା ବୋଲେ 1 ଗୁଣନ 2, 2 ଗୁଣନ 3, 3 ଗୁଣନ 4 ହେଲା। ବୋଲେ ତିନିଟା ପଦରେ ତାର ପରବର୍ତ୍ତୀ ସଂଖ୍ୟା ରହୁଛି 4, ଯୁଗ୍ମ ତ ନୁହେଁ, ପରବର୍ତ୍ତୀ ସଂଖ୍ୟା 4। ଦେଖ, ଗୋଟେ ପ୍ରଥମ ପଦରେ ଶେଷରେ ରହିଲା 2, ଦ୍ୱିତୀୟ ପଦରେ ରହିଲା 3, 2 ଗୁଣନ 3, ତୃତୀୟ ପଦରେ ରହିଲା 3 ଗୁଣନ 4। ତେବେ 20 ନମ୍ବର ପଦ ଯେଉଁଟା ହେବ, ସେଇଟା ହେବ କେତେ ନା 1 ବିଭକ୍ତ 20 ଗୁଣନ 21 ହେଲା। ଶେଷ ପଦ ଏମିତି ଡଟ୍ ଡଟ୍ ଦେଇକି ଶେଷକୁ ଲେଖିଲେ ଶେଷରେ ରହିବ ଯୋଗ 1 ବିଭକ୍ତ 20 ଯୋଗ 21, ଏମିତି ହେଲେ 20ଟା ପଦ ହେବ। ଏବେ ୟାର ଯୋଗଫଳ ଆମେ ନିର୍ଣ୍ଣୟ କରିବା। ତେବେ ୟାର ଯୋଗଫଳ ଆମେ ନିର୍ଣ୍ଣୟ କରିବା ପାଇଁ ଯଦି ଭଗ୍ନାଂଶ ହିସାବରେ ଯୋଗ କରିକି ଆମେ ଗୁଣନ କରି ଯୋଗ କରିବା, ତାହେଲେ ଏହା କଷ୍ଟସାଧ୍ୟ, ସମୟ ପାଇବନି, ଜାଗା ମଧ୍ୟ ସର୍ଟେଜ ହେଇଯିବ ଖାତାରେ ଏଇଭଳି। ତେଣୁ ୟାର ଗୋଟେ ସୂତ୍ର ରହିଛି। ସୂତ୍ରଟି ହେଲା କ'ଣ? ସୂତ୍ର ହେଲା, ପ୍ରଥମେ ରହିଛି 1, ଏଇ ଯେଉଁ ତଳେ ଯେଉଁ ହର ରହିଛି ହେଲା 1 ଗୁଣନ 2, ପ୍ରଥମ ପଦ ରହିଲା 1 ହେଲା। 1ରୁ ଫେଡ଼ିଦେବା ଶେଷ ପଦ ଯେତେ ରହିଛି କେତେ? 21। ବୋଲେ 1 ବିଭକ୍ତ 21, ଶେଷ ପଦ ହେଉଛି ଏଇଟା କେତେ? 21 ରହିଛି ହେଲା। ତେଣୁ ଆମେ ଫେଡ଼ିଦେବାକୁ 1 ଫେଡ଼ାଣ 1 ବିଭକ୍ତ 21, ୟାର ମୂଲ୍ୟ ବାହାରି ପଡ଼ିବ ହେଲା। ଫେଡ଼ାଣ କରିଦେଲେ ଏଇଟା ମଧ୍ୟ 21 ହେଇଗଲା ଲସାଗୁ। 21 ଗୁଣନ 1, 21 କେ 21, ଫେଡ଼ାଣ 21କୁ 21ରେ ଗୁଣିଲେ 1, 1 କେ 1, ବୋଲେ ହେଇଗଲା କେତେ ନା 21ରୁ 1 ଗଲେ 20 ବିଭକ୍ତ 21। ତେବେ ଆମର ଏହାର ଯୋଗଫଳ ଆମେ ପାଇବା 20 ବିଭକ୍ତ 21। ଆମର ଅପସନ୍ ରହିଛି 20 ବିଭକ୍ତ 21, ସି ଅପସନ୍ ରହିଛି। ତେବେ ଆମର ସି ଅପସନ୍ଟି ହେଲା ଠିକ୍। ଯଦି ଏକ ସଂଖ୍ୟା 4567X ହୁଏ, ଏହା 3 ଦ୍ୱାରା ବିଭାଜ୍ୟ, ତେବେ ଏକ୍ସର ସମ୍ଭାବ୍ୟ ମାନ କେତେ ହେବ? ଦେଖ, ଏଇଠି ଗୋଟିଏ ସଂଖ୍ୟା 3 4, ଦେଖ ଏଠି 4, 5, 6 ଆଉ 7 ଏବଂ ଏଠି ରହିଛି ଏକ୍ସ। ଏ ଏକ୍ସ ଜାଗାରେ ଗୋଟିଏ ଅଙ୍କ ଲେଖା ହେବ ବା କେଉଁ ଅଙ୍କ ଏକ୍ସର ସମ୍ଭାବ୍ୟ ମାନ କେତେ ହେବ ହେଲା। ତିନୋଟି ଅପସନ୍ରେ ଆମର ତିନି ତିନିଟା ଲେଖାଏଁ ମାନ ଦେଇଛି, ତେଣୁ ଆମକୁ ତିନୋଟି ମାନ ବାହାର କରିପାରିବା ଏକ୍ସର। ତେବେ ଏଇ ଯେଉଁ ଏକ୍ସ ରହିଛି, ଏକ୍ସର ମୂଲ୍ୟ କେତେ ହେବ? ଆମେ ଜାଣିଛେ 3 ଦ୍ୱାରା ବିଭାଜ୍ୟ କଲେ କୁହାହେଇଛି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। 3 ଦ୍ୱାରା ବିଭାଜ୍ୟତା ସୂତ୍ର ହେଉଛି କ'ଣ ନା ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ। ଏବେ ଏଥିରେ ଯେଉଁ ଅଙ୍କ ଗୁଡ଼ିକ ଅଛି, ଏକ୍ସଟି ନାହିଁ, ଆଉ ଯେଉଁ ଚାରୋଟି ଅଙ୍କ ଅଛି ସେ ଅଙ୍କ ଚାରୋଟିକୁ ଯୋଗ କରିଦେବା। ବୋଲେ କେତେ ହେଲା ନା 4 ଯୋଗ 5 ଯୋଗ 6 ଯୋଗ 7 ହେଲା।
କେତେ ହେଉଛି? 7 4 5 9, 9 6 15, 15 7 22, 22 ହେଉଛି। ତେଣୁ 3 ଦ୍ୱାରା ବିଭାଜ୍ୟ ହେଲେ ଏଠି ଏକ୍ସ ଜାଗାରେ ଆଉ ଗୋଟେ ଅଙ୍କ ଆମକୁ ଲେଖିବାକୁ ପଡ଼ିବ। ତାହେଲେ ଏଠି କେତେ ଲେଖିଲେ ଏହା 3 ଦ୍ୱାରା ବିଭାଜ୍ୟ ହେବ? 22 3 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ 22 24 ହେଲେ ଯାଇକି 3 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଏଠି ଦୁଇଟି ଆବଶ୍ୟକ ପଡ଼ୁଛି। 22ରେ 2 ମିଶିଲେ 24 ହେବ। ଏବଂ ଆଉ କେତେ ଆବଶ୍ୟକ, ଆଉ କେତେ ଲେଖିଲେ ହେଇପାରିବ ନା 24 ପରେ ପୁଣି 3 ମିଶା ହେଲା ବୋଲେ 24 ବିଭାଜ୍ୟ ହେବ। 24 ପରେ କେତେ ବିଭାଜ୍ୟ ହେଉଛି? 27। ବୋଲେ 22ରେ କେତେ ମିଶିଲେ 27 ନା 5 ମିଶିଲେ 27। ଏବଂ ପୁଣି 27 ପରେ 30 ବିଭାଜ୍ୟ ହେଉଛି 3 ଦ୍ୱାରା। 22ରେ କେତେ ମିଶାଇଲେ 30 ହେବ ନା 22ରେ 8 ମିଶିଲେ 30 ହେବ। ତେବେ ଆମର ଏଇ ଯେଉଁ ଏକ୍ସର ମୂଲ୍ୟ 2 5 8 ହେବ। ତେଣୁ ଆମର ଏଇ ଅପସନ୍ରେ ରହିଛି, ବି ଅପସନ୍ ରହିଛି 2 5 8। ଏକ୍ସ ଜାଗାରେ 2 ଲେଖିଲେ 3 ଦ୍ୱାରା ବିଭାଜ୍ୟ ହେବ, 5 ଲେଖିଲେ ହେବ, 8 ଲେଖିଲେ ବି ହେବ। ତେବେ ବି ଅପସନ୍ଟି ଠିକ୍ ଅଛି। ଆଜି ଏଇ କ୍ଲାସ୍କୁ ଏଇଠି ସାରିବା। ଆଜି ଏଇ କ୍ଲାସ୍ଟି କିପରି ଲାଗିଲା କମେଣ୍ଟ ଦେବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଯଦି ମୋର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହେଲେ ୟୁଟ୍ୟୁବରେ ସର୍ଚ୍ଚ କରିବେ ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ଏବଂ ତାକୁ ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ ଧନ୍ୟବାଦ।